ମା, ଏଇ ଚିଠି ମାର୍ଚ୍ଚ 8 ପାଇଁ ଆପଣଙ୍କୁ ମୋ ଉପହାର। ମୋ ଜୀବନର ଶ୍ରେଷ୍ଠ 9 ବର୍ଷ ପାଇଁ ତୁମକୁ ଧନ୍ୟବାଦ। ମୋ ଶୈଶବ ପାଇଁ ଆପଣଙ୍କଠାରେ ମୁଁ କୃତଜ୍ଞ। ତୁମେ ବିଶ୍ୱର ଶ୍ରେଷ୍ଠ ମା। ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ। ମୁଁ ଆଶା କରେ ତୁମେ ସ୍ୱର୍ଗରେ ଥିବ। ସ୍ୱର୍ଗରେ ଆମର ସାକ୍ଷାତ ହେବ। ସ୍ୱର୍ଗରେ ମଧ୍ୟ ମୁଁ ଭଲ ଝିଅ ହେବା ପାଇଁ ଚେଷ୍ଟା କରିବି। ଏହା ଥିଲା ୟୁକ୍ରେନ୍ ଯୁଦ୍ଧରେ ନିଜ ମାଙ୍କୁ ହରାଇଥିବା ଜଣେ 9 ବର୍ଷିଆ ଝିଅର ଚିଠି। ମା ତ ନାହାନ୍ତି, କିନ୍ତୁ ମୃତ ମାଙ୍କ ଉଦ୍ଦେଶ୍ୟରେ ଝିଅ ଲେଖିଛି ଚିଠି। ମାତ୍ର 9 ବର୍ଷିଆ ଝିଅର ହାତ ଲେଖା ମର୍ମସ୍ପର୍ଶୀ ଚିଠି ଏବେ ଭାଇରାଲ ହୋଇଛି। ୟୁକ୍ରେନ୍ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରଣାଳୟର ଉପଦେଷ୍ଟା ଆଣ୍ଟନ୍ ଜେରାଶନେକଙ୍କ ଝିଅର ହାତଲେଖା ଚିଠିକୁ ଟ୍ୱିଟରରେ ସେୟାର କରିଛନ୍ତି। ବୋରୋଡାଇନକା ସହରରେ ତାଙ୍କ କାର ଉପରେ ଆକ୍ରମଣ ହେବାରୁ ଝିଅର ମା ପ୍ରାଣ ହରାଇଥିଲେ। ଝିଅର ଚିଠି ହିଁ ୟୁକ୍ରେନ୍ ଯୁଦ୍ଧର ବିଭୀଷିକା ବର୍ଣ୍ଣନା କରୁଛି। ଦେଢ଼ ମାସ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ରେ 200 ଶିଶୁ ପ୍ରାଣ ହରାଇଛନ୍ତି। 500 ଶିଶୁ ପ୍ରଭାବିତ ହୋଇଛନ୍ତି। କିଏ ମା ହରାଇଛି ତ ଆଉ କିଏ ବାପା। ଅନେକ ଆହତ ଶିଶୁ ଏବେ ହସ୍ପିଟାଲରେ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏଯାବତ୍ ଲକ୍ଷ ଲକ୍ଷ ଶରଣାର୍ଥୀ ଭାବେ ପଡ଼ୋଶୀ ଦେଶକୁ ଚାଲିଯାଇଛନ୍ତି। ବିସ୍ଥାପିତ ହୋଇଛନ୍ତି 60 ଲକ୍ଷ ଲୋକ। ଯୁଦ୍ଧ କେବେ ଥମିବ ତାହା କାହାକୁ ଜଣା ନାହିଁ। Bureau report, Nandighosh TV.